ରାଇଘର ବ୍ଲକରେ ୫୬୦ ଗଞ୍ଜେଇ ଗଛ ନଷ୍ଟ ଓ ଜଣେ ଗିରଫ। ନବରଂଗପୁର ଜିଲ୍ଲା ଉମରକୋଟ ଅବକାରୀ ବିଭାଗ ଦ୍ୱାରା ରାଇଘର ବ୍ଲକ ହିରି ଗ୍ରାମରେ ଚଢ଼ାଉ କରି ୫୬୦ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଏଥିସହ ଗଞ୍ଜେଇ ଚାଷ କରିଥିବା ଅଭିଯୋଗରେ ଅଭିଯୁକ୍ତ ରାମଧର ଗଣ୍ଡକୁ ଗିରଫ କରିଛି ଅବକାରୀ ବିଭାଗ। ରାମଧର ଗଞ୍ଜେଇ ଚାଷ ରଖିଥିବା ଖବର ପାଇବା ପରେ ଉମରକୋଟ ଅବକାରୀ ନିରୀକ୍ଷକ ରଞ୍ଜୁଲତା ବାରିକଙ୍କ ନେତୃତ୍ୱରେ ରାଇଘର ଉମରକୋଟର ଦୁଇଟି ଟିମ୍ ହିରି ଗ୍ରାମକୁ ଯାଇ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ କରିବା ସମୟରେ ଅଭିଯୁକ୍ତ ରାମଧର ଗଞ୍ଜେଇ ଗଛରେ ପାଣି ଦେଉଥିଲା। ଏହି ସମୟରେ ଅବକାରୀ ବିଭାଗ ତାକୁ କାବୁ କରିଥିଲା। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।